କଞ୍ଚା ପିଆଜ ଖାଉଛନ୍ତି ତ? ଦୟାକରି ଧ୍ୟାନ ଦିଅନ୍ତୁ। ପିଆଜ ଖାଇବା ଦ୍ୱାରା କ୍ୟାନ୍ସର, ଉଚ୍ଚ ରକ୍ତଚାପ, ହୃଦଘାତ ଭଳି ମାରାତ୍ମକ ରୋଗ ହୋଇନଥାଏ। ପିଆଜ ସ୍କିନ୍ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ପିଆଜ ଥିବା ରସ ପେଟର ରୋଗ ପାଇଁ ଲାଭଦାୟକ ହୋଇଥାଏ। ସବୁଦିନ ଏକ କଞ୍ଚା ପିଆଜ ଖାଇବା ଦ୍ୱାରା ପେଟରେ କୋଷ୍ଠକାଠିନ୍ୟ ହେବା, ଗ୍ୟାସ୍ ଓ ଅମ୍ଳତାର ସମସ୍ୟା ମୂଳରୁ ଶେଷ ହୋଇଯାଏ ଏବଂ ପାଚନତନ୍ତ୍ର ସଠିକ୍ ଭାବରେ କାମ କରିଥାଏ। ରକ୍ତଚାପ: ପିଆଜରେ ମିଥାଇଲ୍ ସଲଫାଇଡ୍, ଆମିନୋ ଏସିଡ୍ ଉପସ୍ଥିତ ଥାଏ, ଯାହା କାରଣରୁ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ପ୍ରତିଦିନ ଏକ କଞ୍ଚା ପିଆଜ ଖାଇବା ଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପକୁ ଭଲ ଭାବରେ ନିୟନ୍ତ୍ରଣରେ ରହିଥାଏ। କିଡନୀ ରୋଗ କିମ୍ବା ଷ୍ଟୋନ୍: ପ୍ରତିଦିନ ସକାଳୁ ଉଠି ଖାଲି ପେଟରେ 2 ଚାମଚ ପିଆଜ ରସ ପିଅନ୍ତୁ। ନିୟମିତ ଭାବରେ ଏହାର ସେବନ କରିବା ଦ୍ୱାରା କିଡନୀ ଜନିତ ରୋଗ କିମ୍ବା କିଡନୀ ଷ୍ଟୋନ୍ ହେବାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କଞ୍ଚା ପିଆଜ ସବୁଦିନ ନିୟମିତ ଭାବରେ ଖାଇବା ଦ୍ୱାରା ଶରୀରରେ ଇନ୍ସୁଲିନର ମାତ୍ରା ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଥାଏ। ପ୍ରତିଦିନ ଗୋଟାଏ ଲେଖାଏଁ କଞ୍ଚା ପିଆଜ କିମ୍ବା ଏହା ରସ ପ୍ରସ୍ତୁତ କରି ସେବନ କରିବା ଦ୍ୱାରା ଆପଣ ନିଜର ମଧୁମେହର ସମସ୍ୟାକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ। ତଣ୍ଟିରେ ଦରଜ ହେବା, ଥଣ୍ଡା, କାଶ କିମ୍ବା ଦରଜକୁ ଦୂର କରିବା ପାଇଁ ଆପଣ ପିଆଜର ରସରେ ଗୁଡ଼ ଓ ମହୁ ମିଶାନ୍ତୁ ଏବଂ ଏହାର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଥଣ୍ଡା, କାଶ, କଫ ଭଳି ଥଣ୍ଡାଜନିତ ରୋଗରୁ ଆରାମ ମିଳିବ। ଏହା ସହିତ ନିମୋନିଆ, ରକ୍ତର ଅଭାବ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। କେବଳ ଗୋଟାଏ ଲେଖାଏଁ କଞ୍ଚା ପିଆଜ ଖାଇବା ଦ୍ୱାରା ଏସବୁ ରୋଗ ମଧ୍ୟ ଭଲ ହୋଇଯାଏ। ପିଆଜ ଥିବା ସମସ୍ତ ପୋଷକ ତତ୍ତ୍ୱ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପିଆଜ ପ୍ରତିଦିନ ଖାଦ୍ୟ ସହ ଖାଇଲେ ଶୁଷ୍କତାରୁ ବଞ୍ଚାଇଥାଏ। ପାଚନ କ୍ରିୟା ମଧ୍ୟ ଠିକ୍ ଭାବରେ ହୋଇଥାଏ। ପିଆଜ ଶରୀରରେ କ୍ୟାନ୍ସର ସେଲ୍କୁ ବଢ଼ାଇବାକୁ ଦେଇନଥାଏ ଏବଂ କ୍ୟାନ୍ସର ସେଲ୍କୁ ନଷ୍ଟ କରିବାର ଗୁଣ ଅଛି। ପିଆଜ ଆପଣଙ୍କ ହୃଦୟ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହା ଆପଣଙ୍କ ରକ୍ତକୁ ପତଳା କରିଥାଏ। ଏହା ଆପଣଙ୍କର ଆଖି ପାଇଁ ଲାଭକାରୀ ହୋଇଥାଏ। ଆଖି ସମ୍ବନ୍ଧୀୟ କୌଣସି ସମସ୍ୟା ପାଇଁ କଞ୍ଚା ପିଆଜ ଲାଭକାରୀ ହୋଇଥାଏ। ପିଆଜରେ ଭିଟାମିନ୍ ସିର ଗୁଣ ରହିଥାଏ। ପିଆଜ ତ୍ୱଚା ସହ କେଶ ପାଇଁ ମଧ୍ୟ ଲାଭକାରୀ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।